ମହିଳା ଓ ପୁରୁଷଙ୍କ ପାଇଁ ଦରକାର ଅଲଗା ଅଲଗା ଜଳଖିଆ। ଦର୍ଶକ ବନ୍ଧୁ, ପୁରୁଷ ଏବଂ ମହିଳାଙ୍କ ପାଇଁ ଭିନ୍ନ ଭିନ୍ନ ବ୍ରେକଫାଷ୍ଟ ଆବଶ୍ୟକତା ରହୁଛି। ମହିଳା ଏବଂ ପୁରୁଷ ନିଜ ଶରୀରର ଆବଶ୍ୟକତା ଅନୁସାରେ ବ୍ରେକଫାଷ୍ଟ କରିବା ଉଚିତ। ବିଶେଷ କରି ସକାଳ ଜଳଖିଆ ଆପଣମାନେ ସମସ୍ତେ ଜାଣିଛନ୍ତି, ପେଟ ଭରି ଖାଇବା ଉଚିତ। ଏକ ସୁସ୍ଥ ଜଳଖିଆ ଆପଣଙ୍କୁ ଦିନ ସାରା ମଧ୍ୟ ଶକ୍ତି ଯୋଗାଇଥାଏ। ଜଳଖିଆ ଖାଇବା ଦ୍ୱାରା ଆମକୁ ଦିନ ସାରା ଶକ୍ତିଶାଳୀ ଅନୁଭବ ହୁଏ। ସମସ୍ତଙ୍କ ପାଇଁ ଜଳଖିଆ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କିନ୍ତୁ ପୁରୁଷ ମହିଳାଙ୍କ ଜଳଖିଆରେ ଏକ ପାର୍ଥକ୍ୟ ରହିବା ଉଚିତ। ତେବେ ସମସ୍ତଙ୍କ ପାଇଁ ଜଳଖିଆ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ପୁରୁଷ ଏବଂ ମହିଳାଙ୍କ ଜଳଖିଆରେ ଏକ ପାର୍ଥକ୍ୟ ମଧ୍ୟ ରହିବା ଉଚିତ। ହରମୋନ ସନ୍ତୁଳନ, ଶରୀରର ଗଠନ ପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଥାଏ। ପୁରୁଷ ଏବଂ ମହିଳାମାନେ ନିଜ ଶରୀରର ମେଟାବଲିଜମର ପାର୍ଥକ୍ୟକୁ ମଧ୍ୟ ବୁଝିବା ଦରକାର। ପୁରୁଷ ଓ ମହିଳା ଜଳଖିଆରେ କ'ଣ ଖାଇବେ, ତାକୁ ନେଇ ମଧ୍ୟ ଆଲୋଚନା ଯେତେବେଳେ କରୁଛେ, କୁହାଯାଏ କି ପୁରୁଷମାନଙ୍କ ଶରୀରରେ କାର୍ବୋହାଇଡ୍ରେଟ୍ ଜାତୀୟ ଜଳଖିଆ ଖାଇବା ଦରକାର। ମହିଳାଙ୍କ ଖାଦ୍ୟରେ ଆପଣ ବାଦାମ, ଆଭାକୋଡା ମଧ୍ୟ ସାମିଲ କରିବା ଆବଶ୍ୟକତା ପଡ଼ୁଛି। ଏବଂ ପୁରୁଷ ମହିଳାଙ୍କ କ୍ଷେତ୍ରରେ ମେଟାବୋଲିକ୍ ହାର ମଧ୍ୟ ଭିନ୍ନ ଭିନ୍ନ ଅଟେ। ପୁରୁଷମାନେ ଜଳଖିଆରେ ଅଧିକ କ୍ୟାଲୋରି ଏବଂ ପ୍ରୋଟିନ୍ ଯୁକ୍ତ ଖାଇବା ଆବଶ୍ୟକତା ଥାଏ। ମହିଳାଙ୍କ ଶରୀରରେ ହରମୋନାଲ ଯେହେତୁ ପରିବର୍ତ୍ତନ ଘଟେ, ତେଣୁ ମହିଳାଙ୍କୁ ପୋଷକ ତତ୍ତ୍ୱର ଆବଶ୍ୟକତା ଅଧିକ ଥାଏ, ଯେଉଁଥିରେ ଆଇରନ୍, କ୍ୟାଲସିୟମ ଅନ୍ତର୍ଭୁକ୍ତ ହେବା ମଧ୍ୟ ଦରକାର। ମହିଳାମାନେ ଅଧିକ ସମୟରେ ଆଇରନ୍ ଅଭାବର ଶିକାର ହୁଅନ୍ତି, ତେଣୁ ମହିଳାମାନେ ଜଳଖିଆରେ ଆଇରନ୍ ଯୁକ୍ତ ଖାଇବା ଆବଶ୍ୟକତା ରହୁଛି। ଏବଂ ହାଡ଼କୁ ମଜବୁତ କରିବା ପାଇଁ ମହିଳାମାନେ ବିଶେଷ କରି କ୍ଷୀର, କଦଳୀ କିମ୍ବା ପନିର ଖାଇବା ଉଚିତ। ସେହିପରି ପୁରୁଷମାନେ ସେମାନଙ୍କ ବ୍ରେକଫାଷ୍ଟରେ ପନିର ଅନ୍ତର୍ଭୁକ୍ତ କରିଲେ ଭଲ। ଏବଂ ମସ୍ତିଷ୍କ, ହୃଦୟକୁ ସୁସ୍ଥ ରଖିବା ପାଇଁ ଆପଣ ପ୍ରତିଦିନ ବାଦାମ ଏବଂ ଚିଆ ସିଡ୍ସ ମଧ୍ୟ ଖାଇପାରିବେ। ମେଟାବଲିଜିମ୍ ପାଇଁ ଜଳଖିଆରେ ରୁଟିକୁ ମଧ୍ୟ ଆପଣ ଅନ୍ତର୍ଭୁକ୍ତ କରିପାରିବେ। ତେବେ ପୁରୁଷ ମହିଳାଙ୍କ ପାଇଁ ଇଏ ଭିନ୍ନ ଭିନ୍ନ ଡାଇଟ୍ ରହୁଛି। ବ୍ରେକଫାଷ୍ଟରେ ଆପଣ କ'ଣ ଖାଇବେ, ଲଞ୍ଚରେ କ'ଣ ଖାଇବେ, ଡିନରରେ କ'ଣ ଖାଇବେ, ଅଧିକ ଆମେ ଆଲୋଚନା କରିବା। ଡାଏଟିସିଆନ ସୁଶ୍ରୀ ତପସ୍ୱିନୀ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ, ଆମେ ତ ସମସ୍ତେ ବ୍ରେକଫାଷ୍ଟ କରୁ, ଡିନର କରୁ, ଲଞ୍ଚ କରୁ, କିନ୍ତୁ ଆକ୍ଚୁଆଲି ବ୍ରେକଫାଷ୍ଟରେ ଜଣେ ପୁରୁଷ କ'ଣ ଖାଦ୍ୟରେ ସାମିଲ କରିବାର ଆବଶ୍ୟକତା ରହୁଛି, ଜଣେ ମହିଳା କ'ଣ ଖାଇବା ଦରକାର? କାରଣ ସେମାନଙ୍କର ଶରୀର ଅନୁସାରେ ସେମାନଙ୍କୁ କ'ଣ ଦରକାର ଭିଟାମିନ୍ସ, ତାକୁ ଦେଖିକି ସେମାନେ ଖାଇବାର ଆବଶ୍ୟକତା ରହୁଛି କି?
ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ଦାସ। ନିହାତି ଭାବରେ, କାରଣ ପୁରୁଷ ଓ ମହିଳା ସେମାନଙ୍କ ଭିତରେ ତଫାତ ଏତିକି ରହିଲା, ପୁରୁଷଙ୍କର ବଡି ମାସ୍ ଯୋଉଟା ଆମର ରହୁଛି, ଆମର ମାସ୍ ଟା ଟିକେ ମସଲ ମାସ୍ ଟା ଅଧିକା ଥାଏ, ଆଉ ମହିଳାଙ୍କର ଟିକେ ମସଲ ମାସ୍ କମ ଥାଏ। ଆଉ ହାଇଟ୍ ୱେଟ୍ ମଧ୍ୟ ପୁରୁଷଙ୍କର ଅଧିକା ଥାଏ ଆଉ ମହିଳା ମାନଙ୍କର କମ ଥାଏ। ସେଥିପାଇଁ କି ପୁରୁଷମାନେ ଟିକେ ଅଧିକା ମାନେ କାର୍ବୋହାଇଡ୍ରେଟ ରିଚ୍ ଖାଦ୍ୟ ନବା କଥା ବା କ୍ୟାଲୋରି ରିଚ୍ ଫୁଡ ନବା କଥା, ମହିଳାମାନେ ଟିକେ କମ କ୍ୟାଲୋରି ବାଲା ନବା କଥା। କାରଣ ଯୋଉ ହରମୋନ ଆମର ରହୁଛି, ପୁରୁଷଙ୍କର ଯୋଉ ଟେଷ୍ଟୋଷ୍ଟେରନ ହରମୋନ ଟା ରହୁଛି, ତ ସେଇଟା କଣ ହୁଏ ନା ଆମର ମସଲ ମାସ୍ କୁ ଗେନ୍ କରାଏ। ଆଉ ମହିଳା ମାନଙ୍କର ଯୋଉ ଏଷ୍ଟ୍ରୋଜେନ ହରମୋନ ରହୁଛି, ତ ସେ କଣ ଫ୍ୟାଟ ଟିସ୍ୟୁଜ କୁ ବଢାଏ। ସେଥିପାଇଁ ମହିଳାମାନେ ପୁରୁଷ ମାନଙ୍କ ଅପେକ୍ଷା ମହିଳାମାନେ ଟିକେ ଓବେସ ଥାଆନ୍ତି, ଟିକେ ମୋଟା ଥାଏ, ଜଲଦି ଚର୍ବି ଲାଗିଯାଏ। ତ ସେଥିପାଇଁ କି ନିହାତି ଭାବରେ ପୁରୁଷ ହାଇ କାର୍ବୋହାଇଡ୍ରେଟ ରିଚ୍ ଖାଦ୍ୟଟା ନବା ଦରକାର ବା ଶ୍ୱେତସାର ଜାତୀୟ ଖାଦ୍ୟ। ବ୍ରେକଫାଷ୍ଟରେ ସବୁବେଳେ ହେଭି ଫୁଡ ଆମେ ନବା କଥା। ପୁରୁଷ ମାନେ ହେଲେ ସେମାନେ ଟ୍ରାଡିସନାଲ ଫୁଡକୁ ଆମେ ଆଗେ ଆପଣେଇବା କଥା। ଟ୍ରାଡିସନାଲ ଫୁଡରେ ଆମର ଖାଲି କାର୍ବୋହାଇଡ୍ରେଟ ଅଛି ବୋଲି ମାନେ ନାହିଁ। ସେଇଥିରେ ଆମର ଧର ଚୁଡା ଆମେ ନବା, ଚୁଡା ଯେମିତି ଆମେ ଆଗରୁ ମାନେ ବହୁତ ପୁରୁଣାରୁ ଆମେ ଖାଇ ଆସୁଥିଲୁ, ଚୁଡା ଚିନି ବା ଚୁଡା ଗୁଡ କଦଳୀ ଏମିତି ଚକୁଡି ଖାଉଥିଲେ। କାରଣ ଚୁଡାରେ ଖାଲି କାର୍ବୋହାଇଡ୍ରେଟ ନାହିଁ କି କ୍ୟାଲୋରି ନାହିଁ, ସେଥିରେ ଆଇରନ୍ ମଧ୍ୟ ରହୁଛି, ବହୁତ ଭଲ ଆମାଉଣ୍ଟର ଆଇରନ୍ ରହୁଛି। 100 ଗ୍ରାମ ଚୁଡାରେ ଆପଣ 20 ଗ୍ରାମର ମାନେ ଆଇରନ୍ ପାଇଯିବେ। ଏମିତି ସୋର୍ସରେ ଆଇରନ୍ ଆମକୁ ଏତେ ମିଳେନି। ତ ସେଥିପାଇଁ କି ଆପଣ ଚୁଡାକୁ ଖାଦ୍ୟରେ ମାନେ ପୁରୁଷ ମାନେ ଟିକେ ଅଧିକା ଚୁଡା, କଦଳୀ, ଦହି, କ୍ଷୀର ଏଇ ସବୁ ଜିନିଷ ଦେଇକି ନବା କଥା। ମହିଳାମାନେ ସେ ଯେତିକି ଚୁଡା ଟ୍ରାଡିସନାଲ ଫୁଡ କୁ ନବା କଥା, କାରଣ ସେ ତେଲ ଲୁଣର ୟୁଜ ହେଲାନି। ତ ତେଲ ଲୁଣର ୟୁଜ ହେଲେ ଆମେ ଏବେ ବହୁତ ଦେଖାଯାଉଛି କି ଆମେ ମେଦ ବହୁଳତାରେ ଆମେ ଗ୍ରସିତ ହଉଛୁ, ଯାହା ଫଳରେ କି ବିଭିନ୍ନ ପ୍ରକାର ରୋଗ ଆମକୁ ଧୀରେ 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 ଯେମିତି
କିନ୍ତୁ ମ୍ୟାଡାମ, କୁହାଯାଏ କି ଆପଣ ସବୁବେଳେ ବ୍ରେକଫାଷ୍ଟଟା ଟିକେ ହେଭି କରନ୍ତୁ, ଅର୍ଥାତ୍ ଆପଣ ପ୍ରଥମ ଜଳଖିଆଟା ଟିକେ ଭରପୁର ପେଟରେ ଆପଣ ଖାଆନ୍ତୁ, ଏମିତି କୁହାଯାଉଛି। କାହିଁକି ଏମିତି କୁହାଯାଏ କି ଜଳଖିଆଟା ଆପଣ ଭରପୁର କରିକି ଖାଆନ୍ତୁ?
କି ରାତିରେ ଆମେ ଯେତେବେଳେ ଡିନରଟା ନଉଛେ, ସେତେବେଳେ 9ଟାରୁ 10ଟା ଭିତରେ ଆମେ କରୁଛେ। ତାପରେ ସକାଳ ହେଲା ବେଳକୁ ଆମର ସବୁ ସରିଲା ବେଳକୁ ପୁଣି ସେଇ 8ଟା 9ଟା ହେଇଯାଉଛି। ତ 12 ଘଣ୍ଟା ଗ୍ୟାପ୍ ଯେତେବେଳେ ରହୁଛି, ପେଟରେ ହାଇଡ୍ରୋକ୍ଲୋରିକ ଏସିଡ ରହୁଛି। ଯଦି ସେ ମାନେ ସେଇ ମାନେ ଗୋଟେ କମ ଡ୍ୟୁରେସନରେ ଯଦି ସେ ଖାଦ୍ୟ ଆଉ ପାଣି ପାଇଲା ନାହିଁ, ତ ଆମର ଏସିଡିଟି ହବାର ଚାନ୍ସ ଥାଏ, ଗ୍ୟାଷ୍ଟ୍ରାଇଟିସ୍ ହବାର ଚାନ୍ସ ଥାଏ, ଆଉ ଓଭର ଇଟିଂ ମଧ୍ୟ ହେଇଯାଏ। କାରଣ ଆମେ ଏତେ ଲଙ୍ଗ ଫାଷ୍ଟିଂ ରହିଲା ପରେ ତ ଆମେ କଣ କରୁ ନା ବହୁତ ଭଲ ଆମକୁ କ୍ୟାଲୋରିଫିକ ଫୁଡ ଗୁଡା ବେଶୀ ଖାଇବାକୁ ଇଚ୍ଛା ହୁଏ। ତ ସେଥିପାଇଁ ସକାଳୁ ସକାଳୁ ସେମାନେ ପୁରୀ, ସିଙ୍ଗଡା, ବରା ବେଶୀ ମାନେ ବାହାରେ ଆମେ ବହୁତ ରିସର୍ଚ୍ଚ ରୁ ଦେଖିଛୁ କି ଖାଆନ୍ତି। କାରଣ ସେ ମାନେ ଆମର ବ୍ରେକଫାଷ୍ଟ ଆମେ ହେଭି ହବା ଦରକାର, କାରଣ ଲଙ୍ଗ ଫାଷ୍ଟିଂ ଆମର ରୁହେ। ତ ସେଥିପାଇଁ କାର୍ବୋହାଇଡ୍ରେଟ ରିଚ୍ ଟାକୁ କରିବେ। କଲେ କଣ ହବ ନା ସେ ଏକରେ ଏନର୍ଜି ଦବ, କାରଣ ଦିନର ମାନେ ଆମର ଫିଜିକାଲ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଉଛି ସକାଳୁ। ତ ସେଥିପାଇଁ ଆମ କାର୍ବୋହାଇଡ୍ରେଟ
ନିହାତି ଆପଣଙ୍କୁ ଦିନ ସାରା ମଧ୍ୟ ଗୋଟେ ଏନର୍ଜି ମିଳିଥାଏ। ଧନ୍ୟବାଦ ଆମ ସହିତ ଯୋଡ଼ିଥିବାରୁ। ଡାଏଟିସିଆନ ତପସ୍ୱିନୀ ମ୍ୟାଡାମ ଆମ ସହିତ ଯୋଡ଼ି ହେଇଥିଲେ। ଅଧିକ ଆମେ ଆଲୋଚନା କରୁଥିଲେ ପୁରୁଷଙ୍କ ପାଇଁ କ'ଣ ରହୁଛି ଡାଏଟ୍ ଚାର୍ଟ, ମହିଳାମାନେ କ'ଣ କ'ଣ ସେମାନେ ବ୍ରେକଫାଷ୍ଟରେ ସାମିଲ କରିପାରିବେ ଖାଦ୍ୟ, ସେ ବାବଦରେ ଆମେ ଆଲୋଚନା କରୁଥିଲୁ।